ପ୍ରାୟ 95,000ରୁ ଲକ୍ଷେ ପୋଷ୍ଟ 41ଟି ବିଭାଗରେ ପୂରଣ ହେଇନାହିଁ, କିନ୍ତୁ ଆପଣ ଖସିବାକୁ ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, 45,000 ଚାକିରିରୁ 90 ଭାଗ ଚାକିରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ତାର ନୋଟିଫିକେସନ ହେଇଛି। ଗତକାଲି କିନ୍ତୁ ତା ଉପରେ ଭାଷଣ ଦିଆହେଇଛି। ସେ ନୂଆ ମେଡିକାଲ କଲେଜର ମାନେ କଣ, ଯୋଉଠି ଡାକ୍ତର ନାହାନ୍ତି, ଯୋଉଠି ଷ୍ଟାଫ ନାହାନ୍ତି, ଯୋଉଠି କେବେ ଆରମ୍ଭ ହବ, କେବେ ସରିବ ତାର କୌଣସି ତାରିଖ ନାହିଁ, ଯୋଉଠି କିଛି ଡେଡଲାଇନ ନାହିଁ, ସେ କମିଟମେଣ୍ଟର ମୂଲ୍ୟ କଣ? ଗତକାଲି 80ତମ ସ୍ୱାଧୀନତା ଦିବସ ଆମେ ସମସ୍ତେ ପାଳନ କଲେ ବଡ଼ ଉଲ୍ଲାସରେ। ଦେଶ ଯେତେବେଳେ 80ତମ ସ୍ୱାଧୀନତା ଦିବସ ଯେତେବେଳେ ପାଳନ କରେ, ସେ ଆନନ୍ଦ ସାରା ଦେଶର ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ଥାଏ। କାଲି ଆପଣମାନେ, ଆମେ, ପିଲାମାନେ ସମସ୍ତେ କାଲି ବହୁତ ଖୁସିରେ ଦିନଟି କାଟିଛେ। ସେଇଥିପାଇଁ ଆମେ ଯୋଉ କାଉଣ୍ଟରଟି ଆପଣଙ୍କୁ ଦବାର ଥିଲା, ଆମେ ସେ କାଉଣ୍ଟର ଗତକାଲି ଦବାକୁ ଉଚିତ ମନେ କଲୁ ନାହିଁ। ଗତକାଲି ଯୋଉ ଆମର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶାର ସର୍ବୋଚ୍ଚ କର୍ମକର୍ତ୍ତା ସେ ସେଠି କାଲି ତାଙ୍କର ଅଭିଭାଷଣଟି ଦେଲେ। ମୋର ଖାଲି ଏତିକି ତାଙ୍କୁ ପଚାରିବାର ଅଛି, ଆପଣ ଯୋଉ ଅଭିଭାଷଣ ଦେଲେ, ସେ ଅଭିଭାଷଣଟି ଲାଗିଲା ଯେମିତି ଗତକାଲି ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଲୋକଙ୍କ ପାଖରେ ଯୋଉ ଷ୍ଟେଟମେଣ୍ଟଟି ଦେଲେ, ଲାଗିଲା ଯେମିତି ଶୂନ୍ୟ ଏବଂ ଲାଗିଲା ଯେମିତି ଅନ୍ତଃସାର ଶୂନ୍ୟ କେବଳ ନୁହେଁ, ଲାଗିଲା ଯେ ଏଇଟା ଗୋଟେ ଭ୍ରମାତ୍ମକ ମଧ୍ୟ। ବନ୍ଧୁଗଣ, ଆପଣ ଭାବନ୍ତୁ କଣ କହିଲେ ନା, ଓସିଏସ୍ ପରୀକ୍ଷାରୁ 6 ଥର ସୁଯୋଗ ସୀମା ହଟିଲା, 42 ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ବନ୍ଧୁଗଣ, ଯେତେବେଳେ ବି ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିଜନ ନିଆଯାଏ, ସେ ଆଡମିନିଷ୍ଟ୍ରେଟିଭ ଡିସିଜନ ଯଦି ଲୋକଙ୍କର ଉପକାରରେ ଲାଗିବ ଆଉ କିଛି ଲୋକ ତା ଦ୍ୱାରା ବେନିଫିଟେଡ ହେବେ, ଆମେ ନିଶ୍ଚିତ ଭାବେ ସମୟକୁ ଅପେକ୍ଷା କରିବା ଏ ଯୋଉ ଘୋଷଣାଟା ଉପରେ। କିନ୍ତୁ ଏ ଘୋଷଣାର ମାନେ କୋଉଠି ରହିଲା, ଯୋଉ ଜାଗାରେ 2026 ସୁଦ୍ଧା 41ଟି ବିଭାଗରେ ପ୍ରାୟ 94,498ଟି ସରକାରୀ ପଦବୀ ଖାଲି ଯୋଉଠି ଥିବ, ସେ ଜାଗାରେ ଆପଣ ସ୍ୱଚ୍ଛତାର ସହ ଯେ ସମୟ ସୀମା ବୃଦ୍ଧି କରିବେ, କେବଳ ପ୍ରୟାସ ଯୋଉଟା ଅଛି, ସୀମା ଯୋଉଟା ହଟଉଛନ୍ତି, ସେ ସୀମାଟା ହଟିଲେ ଲୋକେ ବେନିଫିଟେଡ ହେବେ ନା ୟାର ଲଙ୍ଗ ଟର୍ମ କଣ ଲାଭ ପାଇବେ, ତାର ଉତ୍ତର ମଧ୍ୟ ଆପଣଙ୍କୁ ଦବା କଥା ଯେ କଣ ପାଇଁ ଏପର୍ଯ୍ୟନ୍ତ ପ୍ରାୟ 95,000ରୁ ଲକ୍ଷେ ପୋଷ୍ଟ 41ଟି ବିଭାଗରେ ପୂରଣ ହେଇନାହିଁ, କିନ୍ତୁ ଆପଣ ଖସିବାକୁ ଚେଷ୍ଟା କରୁଛନ୍ତି ଆଡମିନିଷ୍ଟ୍ରେଟିଭ ଆଉ ଅଲଗା ବାଟ ନେଇକିରି। ବନ୍ଧୁଗଣ, ସିଏ 2024ରେ କହିଥିଲେ, ଜୁନ 2024ରେ ଯେ ଆମେ 45,000 ଚାକିରି ଦେଇଛୁ। ବନ୍ଧୁଗଣ, 45,000 ଚାକିରିରୁ 90 ଭାଗ ଚାକିରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ତାର ନୋଟିଫିକେସନ ହେଇଛି। ଗତକାଲି କିନ୍ତୁ ତା ଉପରେ ଭାଷଣ ଦିଆହେଇଛି। ବନ୍ଧୁଗଣ, ମତେ ଆପଣ କୁହନ୍ତୁ, ମ୍ୟାନିଫେଷ୍ଟୋ ତାଙ୍କର କହିଥିଲା ଭାରତୀୟ ଜନତା ପାର୍ଟି ଯେ 1.5 ଲକ୍ଷ ଲୋକଙ୍କୁ ଚାକିରି ଦେବେ 5 ବର୍ଷ ଭିତରେ। ଆଜି ପର୍ଯ୍ୟନ୍ତ 2.5 ବର୍ଷ ହେଇଗଲା, ଯୋଉ କମିଟେଡ ବାରମ୍ବାର କହିଛନ୍ତି 60,000 ଚାକିରି ଦେଇପାରିନାହାନ୍ତି, 1.5 ଲକ୍ଷ ତ ଦୂରର କଥା। ଗତକାଲି ଯୋଉ କହିଲେ 20 ଲକ୍ଷ ନିଯୁକ୍ତି ଦିଆଯିବ, ଆପଣ ଭାବନ୍ତୁ କେତେ ଦୂର ସତ, କେତେ ଦୂର ବାସ୍ତବ ଆଉ କେତେ ଦୂର ତାଙ୍କର ଯୋଉ ଅଭିଭାଷଣଟି ଯୁକ୍ତିଯୁକ୍ତ। ଏ ଚଏସ୍ ଆପଣଙ୍କର, ଆପଣ କହିବେ ଯେ ୟା ଦେହରେ କେତେ ସତ୍ୟାସତ୍ୟ ଅଛି। ବନ୍ଧୁଗଣ, କହିଲେ ନୂଆ ମେଡିକାଲ କଲେଜ ନିର୍ମାଣ ହବ। ଆଜି ପର୍ଯ୍ୟନ୍ତ ଏମ୍ସ ପ୍ଲସ୍ ବୋଲି ଯୋଉଟା ଅଲ ଇଣ୍ଡିଆ ରାଙ୍କିଙ୍ଗରେ ବି ଏସସିବି ଟପ୍ ରାଙ୍କିଙ୍ଗ ରଖିକିରି ଅଛି, କାହିଁକିନା ନବୀନ ବାବୁଙ୍କୁ ଧନ୍ୟବାଦ ଯେ ସେଇପରି ଇନଷ୍ଟିଟ୍ୟୁସନକୁ ପରିକଳ୍ପନା କରିଥିଲେ, ଯୋଉଟା ଏମ୍ସ ପ୍ଲସ୍ ହବ, ତାକୁ ସାରିପାରିଲେ ନାହିଁ। କିନ୍ତୁ ଆଜି ଆହ୍ୱାନ କଣ ଯେ ନୂଆ ମେଡିକାଲ କଲେଜ ହବ। ସେ ନୂଆ ମେଡିକାଲ କଲେଜର ମାନେ କଣ? ଯୋଉଠି ଡାକ୍ତର ନାହାନ୍ତି, ଯୋଉଠି ଷ୍ଟାଫ ନାହାନ୍ତି, ଯୋଉଠି କେବେ ଆରମ୍ଭ ହବ, କେବେ ସରିବ ତାର କୌଣସି ତାରିଖ ନାହିଁ, ଯୋଉଠି କିଛି ଡେଡଲାଇନ ନାହିଁ, ସେ କମିଟମେଣ୍ଟର ମୂଲ୍ୟ କଣ? ବନ୍ଧୁଗଣ, କହିଲେ ଯେ 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ମା ମାନେ ହିତାଧିକାରୀ ହେଲେ କେହି ମନା କରୁନାହାନ୍ତି, କିନ୍ତୁ ଆମେ ଏତେ ନ୍ୟୁନ ବୋଲି ନିଜକୁ କାହିଁ ଭାବିବା? ଦିନକୁ ଆମକୁ 27 ଟଙ୍କା ଦବ, ଯୋଉ ଟଙ୍କା ଆମକୁ ଦଉଛ ତା ତିନି ସେତିକି ଅନ୍ୟ ରାଜ୍ୟରେ ଦଉଛ କାହିଁକି ଆଜ୍ଞା? ଓଡ଼ିଶାରେ ମହିଳାମାନଙ୍କର କଣ ଏମିତି ଭୁଲ ହେଲା ଯେ ଯଦି ହିଁ ଆପଣ ଦଉଛନ୍ତି, ତାହେଲେ ଓଡ଼ିଶାକୁ ଏତେ ନ୍ୟୁନ ବୋଲି ଭାବିକି କାହିଁ ଦଉଛନ୍ତି? ଆଉ ଓଡ଼ିଶାରେ ମହିଳାଙ୍କ ସଂଖ୍ୟା କଣ କୋଟିଏ କି? ପ୍ରାୟ 2 କୋଟି ଆମର ମହିଳାଙ୍କର ସଂଖ୍ୟା। ଆପଣ କୋଟିଏ ମହିଳାଙ୍କୁ ଦଉନାହାନ୍ତି ଯେ, ତା ଉପରେ ତ କାହିଁ କିଛି ଟିପ୍ପଣୀ ଏଠି ନାହିଁ। ଆପଣ କହୁଛନ୍ତି କୋଟିଏ ମହିଳାଙ୍କୁ ଦେବେ, କିନ୍ତୁ ଆଉ କୋଟିଏ ଯେ ପାଇବେ ନାହିଁ। ଆଉ ଆପଣ ଯୋଉ କହୁଥିଲେ 50,000 ଏକାଥରେ ଦେବେ, ମାନେ 5,000 10,000 କିରି ଯୋଉ ଦଉଛନ୍ତି, ଆପଣ ତ ଯୋଉ କଥା ଦେଇଛନ୍ତି ତାକୁ ଭାଙ୍ଗୁଛନ୍ତି। ବନ୍ଧୁଗଣ, ୟା ଉପରେ ଡିଟେଲରେ ଆମେ ତ ତାକୁ କ୍ୟାରି କରିବୁ, କିନ୍ତୁ ବନ୍ଧୁଗଣ, ଲେଖା ହଉଛି 2047ର ଲକ୍ଷ୍ୟ ବିକଶିତ ଓଡ଼ିଶା। ବନ୍ଧୁଗଣ, ଯୋଉଠି ମାଇନ୍ସ ଆଣ୍ଡ ମିନେରାଲ୍ସ, ଯୋଉଟା ଆମେ କହୁଛେ ମାଇନ୍ସ ଆଣ୍ଡ ମିନେରାଲ୍ସର ଯୋଉ ଆପଣଙ୍କର ଆମେଣ୍ଡମେଣ୍ଟ ହେଲା, ବନ୍ଧୁଗଣ, ଓଡ଼ିଶାରେ ଥିବା ମିନେରାଲ ଉପରେ ବି ଯୋଉ ରାଇଟ୍ ଓଡ଼ିଶାର ଥିଲା, ବର୍ତ୍ତମାନ ଆପଣ ତାକୁ କାଟିବାକୁ ବସିଛନ୍ତି। ଆଉ ବନ୍ଧୁଗଣ, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଏଇ ଆମେଣ୍ଡମେଣ୍ଟ ବିଲ୍ଟି ଏଇନେ ତ ସେଇଟା ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ ଅଛି, ଯେତେବେଳେ ବିଲ୍ଟି ପାସ୍ ହଉଥିଲା, 20 ଜଣ ଏମପି ବିଜେପିର ଚୁପ୍ ହେଇକି ବସିକି ହାତ ଟେକିଥିଲେ। ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯୋଉ ଏମପି ତକ ଅଛନ୍ତି, ଚୁପ୍ ହେଇକି ବସିକି ହାତ ଟେକିଥିଲେ। ଯୋଉ ଲୋକ ହାତ ଟେକା କରିକି ଆଜି ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଛଉନାହାନ୍ତି, ବନ୍ଧୁଗଣ, ସିଏ କହୁଛନ୍ତି କଣ ନା ଆମେ ବିକଶିତ ଓଡ଼ିଶା କଥା ଚିନ୍ତା କରିବୁ। ଚଏସ୍ ଆପଣଙ୍କର, କେତେ ଦୂର ସତ କେତେ ଦୂର ମିଛ ଆପଣ ତନଖା କରିବେ, ଆପଣ ହିଁ କହିବେ ଯେ ବାସ୍ତବରେ ଏଇଟାରେ କେତେ ସତ୍ୟତା ଅଛି। ଖାଲି ଏତିକି କହିବୁ, ବହୁତ ଧୁଆବାଣ, ବହୁତ ବଡ ବଡ କଥା କହିଲେ, କଣ ସତ କଣ ମିଛ ଲୋକେ ଜାଣିଲେଣି, ଏ ସରକାର ମଧ୍ୟ ଜାଣିଲାଣି ଆଉ ଭୟଭୀତ ଅଛି। ଗୋଟେ ଜିନିଷ ମୁଁ କେବଳ ଜାଣିଲି, ମାନେ ପୁରା କ୍ଲିୟର ହେଇଯାଇଛି, ଏ ସରକାର ଜେନଜିକୁ ବହୁତ ଭୟ କରୁଛି। ସେ ଦିଲ୍ଲୀର ସରକାର ହଉ, ଓଡ଼ିଶାର ସରକାର ହଉ, ଯୋଉଥିପାଇଁ ଗୋଟେ ଚିନ୍ତାଧାରାକୁ କହୁଛନ୍ତି ବାହ୍ୟ ଶକ୍ତି ଦ୍ୱାରା ମୋଟିଭେଟେଡ। ଆଡଭାଇସ ନିଅନ୍ତୁ ମାନନୀୟ ନବୀନ ପଟ୍ଟନାୟକଙ୍କର। ସମୟ ନାହିଁ ଲଢେଇ କରିବା, ସମୟ ନାହିଁ ତର୍କ କରିବାର କି ନ୍ୟୁନ କରିବା ପାଇଁ, ସମୟ ହେଉଛି ଜେନଜି ସାଙ୍ଗରେ ଡାୟଲଗ କରିବା ପାଇଁ। ଡାୟଲଗ ନ କରି ତାଙ୍କୁ ନ୍ୟୁନ କରି ଲୋକଙ୍କ ମୁଣ୍ଡରେ ଯୋଉ ଭ୍ରମାତ୍ମକ ଜିନିଷ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦିନ ଗଲା। ଲୋକେ ଆପଣଙ୍କର ଭ୍ରମାତ୍ମକ କଥାକୁ ଆଉ ପଚାରିବେ ନାହିଁ। ଆପଣ କହିବେ ଫ୍ରି ଟେକ୍ସଟ ବୁକ୍ ଦବୁ, ଗୋଟେ ବିଚିତ୍ର ଟେକ୍ସଟ ବୁକ୍, ଯୋଉଟା ପୁଣି ଜ୍ଞାନୀ ଗୁଣୀ ଲୋକ ଯୋଉମାନଙ୍କୁ କୁହାଯାଏ ବିଜେପି ଆରଏସଏସ ସାଙ୍ଗରେ କନେକ୍ଟେଡ, ସେଇମାନେ ତିଆରି କରିଥିଲେ। 2000ଟି ଭୁଲ, ଆଜି ପର୍ଯ୍ୟନ୍ତ ବହି ପିଲା ପାଇନାହାନ୍ତି। ଯୋଉ ଜାଗାରେ ବହିରେ ଭୁଲ, ବହି ପାଉନାହାନ୍ତି, ଆପଣ ଫ୍ରିରେ ଦେଲେ କେତେ ନଦେଲେ କେତେ? ପିଲା କଣ ତାଙ୍କ ସେସନ ପରେ ଅପେକ୍ଷା କରିବେ ଯେ ଫ୍ରି ବହି ମିଳିବ, ଆମେ ସେ ବହିକୁ ନବୁ? ଆପଣମାନେ ଦେଖିବେ, ଯାହା ଉଚିତ ଆପଣମାନେ ତାକୁ ଅଗଣିତ ଦର୍ଶକ ଯୋଉ ଆପଣଙ୍କର, ତାଙ୍କ ପାଖରେ ମେସେଜକୁ ପହଞ୍ଚେଇବେ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ।